ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ବାର ହେଉଛି ଆମର ଶୁକ୍ରବାର। ଆଉ ଏବେ ବସିଛି ଏଠି, ଦେଖିପାରୁଥିବେ ଭାତ। ତ ଏବେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଚିକେନ୍। କେତେ, 2 କେଜି ଆଣିଛନ୍ତି ବୋଧହୁଏ, ନାଇଁ? 2 କେଜି ପାଖାପାଖି ଆଣିଛନ୍ତି ଚିକେନ୍। ତ ସେଇଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚିକେନ୍ ରେସିପି ଆଉ ଗୋଟେ ମିଳିବ ଆପଣମାନଙ୍କୁ। ଏ ତୁ ପଡ଼ନି, ପଡ଼ନି, ପଡ଼ନି। ହଁ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର, କମେଣ୍ଟ। ଆଉ ଚ୍ୟାନେଲ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ କରିଦିଅନ୍ତୁ। କାହିଁ କହିଲ ସେଟା କ'ଣଟା?
କହୁଛନ୍ତି, କଣ କହୁଛନ୍ତି? କାହିଁ କହିବା? କଣଟା ସେଟା ସୁନ୍ଦର କରୁନ୍ତୁ କହିବା କାହିଁ କଣ କହୁଛନ୍ତି? ନାଇଁ, ଏତେ ନାଇଁ, କୁହ। କଣ? ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ ନା ସରପ୍ରାଇଜ? ସବସ୍କ୍ରାଇବ, ସବସ୍କ୍ରାଇବ, ସବସ୍କ୍ରାଇବ। ହଁ, ସରପ୍ରାଇଜ, ସରପ୍ରାଇଜ ନାଇଁ, ସବସ୍କ୍ରାଇବ, ସବସ୍କ୍ରାଇବ। ହଁ, ସବସ୍କ୍ରାଇବ। ହଁ, ସରପ୍ରାଇଜ।
ଛାଡ଼ନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଚିକେନର ମ୍ୟାରିନେଟ୍ କରି ରଖିନେବି। ସମୟ ହେଲାଣି 10ଟା। ତ ବାବା ଚିକେନ ଯେଉଁଦିନ ହେଇଥିବ ନା, ସେ ଭାତ ମାନେ ଭାତ, ସରି, ବ୍ରେକଫାଷ୍ଟ କିଛି ବି କରନ୍ତିନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମକୁ କରିବାକୁ ଚିକେନ ପଡ଼ିବ, ନଚେତ୍ ପୁରା ମୁହଁଟା ଏତେ ବଡ଼ କରିଦେବେ। କହୁଛନ୍ତି ଏବେ ପ୍ରେସର କୁକରରେ 2ଟା ହୁଇସିଲରେ ସିଝେଇ ଦିଅ।
କହୁଛନ୍ତି।
ତ ତା ପୂର୍ବରୁ, ତାଙ୍କେ କହିବା ପୂର୍ବରୁ ମୁଁ ଚିକେନର ଆପଣଙ୍କ ସହିତ ଗୋଟେ ରେସିପି ଦେଖେଇ ଦିଏ, ନଚେତ୍ ତାଙ୍କୁ ଭୋକ ପ୍ରବଳ ହେଇଯିବ ଆଉ କିଛି ବି ରାଗରେ ସେ ଆଉ ଆମକୁ ଜୀବନ ଖାଇନେବେ। ତ ସାଇଡ଼୍ରେ ଅଛି ସୋନାଲି, ସେ ଚିକେନ ସବୁ ପ୍ରିପାରେସନ୍ ବାହାର କରୁଛି କରିବା ପାଇଁ। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ନେଇଛେ ଏବେ 2 କେଜି ଚିକେନ୍। ତ ଚିକେନରେ ମ୍ୟାରିନେଟ୍ କରିବା ପାଇଁ ବହୁତ ସାରା ଧନିଆ ପାଉଡ଼ର ଆଉ ଗୋଟେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ଗୋଟେ ହାଫ୍ ଲେମନ୍। ତାକୁ ଏମିତି ସ୍କୁଇଜ୍ କରି ଚିମ୍ପୁଡ଼ିକି ତା'ର ଯେତିକି ବି ରସ ଅଛି ସବୁ ବାହାର କରିନେବା ଆଉ ମ୍ୟାରିନେଟ୍ କରିନେବା। ଚିକେନ୍ ମ୍ୟାରିନେଟ୍ ହେଇଗଲା, ହାଫ୍ ଆନ୍ ଆୱାର ପାଇଁ ରଖିନେଇଛି ତାକୁ। ତ ମୁଁ ଆପଣମାନଙ୍କ ସହିତ ଆଜି ନୂଆ ରେସିପି ଗୋଟେ ସେୟାର କରିଛି, ଚିକେନ୍ ଚେଟିନାଦ। ତ ତା ପାଇଁ ଦେଖନ୍ତୁ କ'ଣ କ'ଣ ଦରକାର। ଶୁଖିଲା ମସଲାରେ ନେଇଛି ଧନିଆ ଆଉ ଜିରା ଆଉ ଆମର ପାନମହୁରି, ଦୁଇଟା ଶୁଖିଲା ଲଙ୍କା। ତାକୁ ଏବେ 2 ମିନିଟ୍ ପାଇଁ ଭାଜି ନେବା ଆଉ ତାର ଗୋଟେ ସ୍ମେଲ୍ ଆସିବ ନା ସେଇ ମସଲାରୁ, ସେତିକି ଯାଇ ଭାଜି ନେବା। ତାପରେ ଗୋଟେ ମୁଁ ନଡ଼ିଆ, ହାଫ୍ ନଡ଼ିଆଟାକୁ ଗ୍ରେଟ୍ କରିକି, ହାଫ୍ କପ୍ ପାଖାପାଖି ନଡ଼ିଆ ମୁଁ ନେଇଛି ଏଠି, ନଡ଼ିଆ କୋର। ତାକୁ ଏଇନେ ମସଲା ସହିତ ଭାଜି ନେବା। ଗୋଟେ 3ରୁ 4 ମିନିଟ୍ ଭାଜି ହେଇସାରିଲା ପରେ ଆକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବାକୁ ଦେବା। ତାପରେ ଆକୁ ବ୍ଲେଣ୍ଡ କରିନେବା, ପାଣି ନ ପକାଇ ଶୁଖିଲା ବ୍ଲେଣ୍ଡ କରିବା।
ଡ୍ର ଭିତରେ ଅଛି ଦେଖ।
ତ ଦେଖନ୍ତୁ, ଏଠି ମୁଁ ଦେଇଛି ଦୁଇଟା ଟମାଟୋ ଆଉ ସାତଟା ପିଆଜ। ତ ଏବେ ଟମାଟୋକୁ କ'ଣ କରିବା ନା ବ୍ଲେଣ୍ଡ କରିବା। ତ ସେଥିପାଇଁ ତଥାପି ମୁଁ କଟ୍ କରି ରଖିନେଉଛି ଟମାଟୋକୁ ଆମର। ଆଉ ତାପରେ ପିଆଜ ଯେଉଁ ସାତଟା ନେଇଛେ, ତାକୁ ଚୁନ ଚୁନ କରିକି କଟ୍ କରିନେବା, ମାନେ ଛୋଟ ଛୋଟ ପିସେସ୍ରେ କଟ୍ କରିନେବା। ଯେଉଁ ଦେଖନ୍ତୁ, ସେଇ ମସଲାଟା ନା ଆମର ଥଣ୍ଡା ହେଇସାରିଲାଣି। ତ ଏବେ କ'ଣ କରିବା, ବ୍ଲେଣ୍ଡ କରିନେବା। ଏଥିରେ ଜମାରୁ ବି ଗୋଟେ ଡ୍ରପ୍ ବି ପାଣି ପକାଇବାନି, ଏମିତି ହିଁ ଶୁଖିଲା ଶୁଖିଲାରେ ବ୍ଲେଣ୍ଡ କରିନେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ କି କେମିତି ହେଇଛି ଆମର ଚିକେନ୍। ଦେଖିପାରୁଥିବେ ଆପଣଙ୍କର ମସଲା ଯେ ଆମର ହେଇଗଲାଣି ରେଡ଼ି ଏମିତି ହିଁ। ତାପରେ ଦେଖନ୍ତୁ, ମୁଁ ନେଇ ନେଇଛି କଡ଼ାଇରେ ତେଲ। ତେଲ ଗରମ ହେଇସାରିଲା ପରେ ଆମେ ଦେବା ଗୋଟେ ବଡ଼ ସ୍ପୁନ୍ ଆମର ଚିନି। କଲର୍ ଆସିବ ଆଉ ଭଲ ଫ୍ଲେଭର୍ ମଧ୍ୟ ଆସିବ ଚିନି ଆଡ଼୍ କରିବା ଦ୍ୱାରା। ତ ୱିଥାଉଟ୍ କଲର୍ ମସଲାରେ ମାନେ ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ରରେ ୱିଥାଉଟ୍ରେ ମଧ୍ୟ କେମିତି ବଢ଼ିଆ କଲର୍ ଆସେ, ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତ ଚିନି ଆଡ଼୍ କଲେ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଏ। ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ ନ କଲେ ମଧ୍ୟ ବହୁତ ବଢ଼ିଆ କଲର୍ଟି ଆସିଯାଏ, ସେଥିପାଇଁ ମୁଁ ଦେଖାଉଛି। ଦେଖନ୍ତୁ, ଆମେ ପିଆଜ କେତେ ଯାଏଁ ଭାଜିବା? ଯେବେ ଯାଏଁ ଆମର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଯାଇଛି, ସେବେ ଯାଏଁ ଆମେ ପୁରା ପିଆଜକୁ ଆମର ଭାଜି ନେବା। ତ ଏଠି ଦେଖିପାରୁଥିବେ, ଆମର ପିଆଜ ଭଜା ହେଇସାରିଲା। ତ ଏବେ ଯେଉଁ ଟମାଟୋ ବ୍ଲେଣ୍ଡ କରି ରଖିଥିଲେ, ତାକୁ ଏଇନା ଆମେ ଆଡ଼୍ କରିନେବା। ତ ଏଠି ଦେଖିପାରୁଥିବେ, ମୁଁ ଆଡ଼୍ କରିସାରିଲି ଆଉ ପିଆଜର କଲର୍ ଆପଣମାନେ ଦେଖିପାରୁଥିବେ ପୁରା। ମୁଁ ଏମିତି ହିଁ ଫ୍ରାଏ କରିବେ ଯେବେ ବି ଏଇ ଚିକେନର ରେସିପି ବନାଉଛନ୍ତି। ତାପରେ ନନଭେଜରେ ବି ଚିକେନର ରେସିପି ଯେବେ ଚିକେନର ହଉ, ମଟନର ହଉ, ଯାହା ବି କଲେ ବି ପିଆଜର ତ ଭଲ ଭାବେ ଭଜା ହେଇଯାଏ, ମାନେ ପୁରା ଲାଇଟ୍ ବ୍ରାଉନ୍ ହେଲା ଯାଏଁ। ତାପରେ ଏଠି ଦେଖନ୍ତୁ, ଟମାଟୋ ମୁଁ ଆଡ଼୍ କରିସାରିଲା ପରେ କଲର୍ଟା ଦେଖାଉଛି ଆପଣମାନଙ୍କୁ। ଏଇଥିରେ ମୁଁ ଆଡ଼୍ କରୁଛି ଏବେ ଅଦା ରସୁଣ ପେଷ୍ଟ। ତାକୁ ଏବେ କଷିଦେବା ଭଲ ଭାବେ। କଷିଲା ପରେ ତାର କଲର୍ଟା ଚେଞ୍ଜ ହେଇଯିବ। ସେତିକି ଭିତରେ ମୁଁ ଆପଣଙ୍କୁ ମସଲାଟା ଆମର କଷି ହେଇଯାଉ, ସେତିକି ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଦୁଷ୍ଟର ହରକତ, ସେ ବସିକି କ'ଣ କରୁଛି ଏଠି।
ଆଇସ୍କ୍ରିମ୍ ଖାଇବା ପାଇଁ ରେଡ଼ି ହେଇକି ଅଛି। ତାର ବାବା ନେଇକି ଆସିଛନ୍ତି, ମାନେ ମୋ ବାବା ଗଲା ପରେ ନା ତା ପାଇଁ ନେଇକି ଆସିଛନ୍ତି ଏବେ ଆଇସ୍କ୍ରିମ୍। ଆଉ ତ କୁଲଫି ଆଇସ୍କ୍ରିମ୍ଟା ତାକୁ ବହୁତ ପସନ୍ଦ। ସେ ଗୋଟେ ଦୁଇଟା ବାହାର କରିକି ଖାଇଦିଏ, ତାକୁ ମନା କଲେ ବି ଥଣ୍ଡା ହେଇଯାଏ, ହେଇଯିବ କହିଲେ ହିଁ ଗୋଟେ ଦୁଇଟାରେ ମାନିଯାଏ, ନହେଲେ ତାକୁ ତ ସବୁ ଜିନିଷ ଦରକାର। ତ କେତେ ମଜା ନେଇ ନେଇ ଖାଉଛି। ଆଉ ସେଠି ମମି ବ୍ରେକଫାଷ୍ଟ କରୁଛନ୍ତି। ବ୍ରେକଫାଷ୍ଟ କେବଳ କହିଲେ ପୁରୁଣା କାଲି ବାସି ଖାଇବା ଖାଉଛନ୍ତି। ତ ଏଠି ଆମର ମସଲା ଭଲ ଭାବେ କଷି ହେଇ ଆସିଲାଣି। ତାପରେ ଏବେ ଚିକେନ୍ ଆମେ ମ୍ୟାରିନେଟ୍ କରି ରଖିଥିଲେ, ଆଉ କିଛି ମସଲା ତ ଆଡ଼୍ କରିବାନି, କାହିଁକି ନା ଏଥିରେ ଅଲରେଡ଼ି ମସଲା ସବୁ ଆଡ଼୍ କରିଥିଲେ। ଆଉ ତାପରେ ସେଇଥିରେ ଜିରା, ଧନିଆ ଆଉ ଆମର ସେଇ ପେଷ୍ଟଟା ଅଛି ଯେଉଁ ନଡ଼ିଆ ସବୁ, ତ ଆଉ କିଛି ମସଲାଟା ଆଡ଼୍ କରିବାନି। ପାଣି ମଧ୍ୟ ଏବେ ବିଲକୁଲ ଦେବାନି, କାହିଁକିନା ଚିକେନ୍ ନିଜେ ପାଣି ରିଲିଜ୍ କରେ, ସେଥିଲାଗି ପାଣି ବିଲକୁଲ ବି ଗୋଟେ ଡ୍ରପ୍ଟି ଦେଇନି। ଆପଣଙ୍କୁ ପରେ ଦେଖାଉଛି ଚିକେନ୍ରୁ କେତିକି ପାଣି ବାହାରିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରିକି ଆସିଗଲି ବସେଇକି। ସେତିକି ଭିତରେ ମମି ମୋତେ ଖୁଆଇବା ପାଇଁ ଡାକିନେଲେ, ଆସେ ଖାଇବୁ। ଏଇଟା କେବଳ କହିଲେ ଆମର ଗଇଁଠା, ତ ସେଇଟାକୁ ହିଁ ଫିନିଶ୍ କରାଇବାକୁ ପଡ଼ିବ, ନଚେତ୍ ସେ ଏକା କେତେ ଖାଇବେ। ତାପରେ ଡାଇବେଟିକ୍ ପେସେଣ୍ଟ, ଗୁଡ଼ରେ ବନିଛି ତଥାପି।
ସବୁ ମସଲା ହେଇଗଲା। ଏବେ କ'ଣ କରିବେ ନା, ମୁଁ ଲୁଣ ଦେଇନି। ମୁଁ କେତେ ଚିକେନ ପାଣି ରିଲିଜ୍ କରିଛି ଖାଲି ଦେଖାଉଛି। ପାଣି ବିଲକୁଲ ବି ଦେଇନି, ତଥାପି ପାଣି କେତେ ରିଲିଜ୍ କରିଛି। ସରି, ମମି ଖୁଆଇ ଦେଇଛନ୍ତି ନା, ସେଇଟାରେ ହିଁ ଆସୁଛି। ତ ସେଇଟା ଲୁଣ ପକେଇଦେବି। ଭଲ ଭାବେ ମିକ୍ସ କରିନିଏ, ତାପରେ ଆପଣଙ୍କୁ ଦେଖାଉଛି। ହୋପ୍ ସୋ ଆଜି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ। Chicken, oh my God, chicken Chettinad, I think ୟାର ଇଏ ପ୍ରୋନାଉନ୍ସିଏସନ ଗଲତ କରିଛି ବୋଧହୁଏ, କିନ୍ତୁ ମୁଁ ଟାଇଟଲ ବଗେରା ଦେଇଦେବି।
ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ ଚିକେନରୁ କେତେ ପାଣି ରିଲିଜ୍ କଲାଣି ଚିକେନ୍। ତ ଏବେ ଆମେ ଯେଉଁ ମସଲାଟା ବନେଇକି ରଖିଥିଲେ ନଡ଼ିଆ ଏସବୁର, ତାକୁ ଏନେ ଦେଇଦେବା। ମୁଁ ପାଖରୁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ପାଖାପାଖି ଅଲମୋଷ୍ଟ ଆମର 70% କୁକ୍ ହେଇ ଆସିଲାଣି। ସେଇ ସମୟରେ ଆମେ ଯେଉଁ ନଡ଼ିଆ ଆଉ ଏସବୁ ମସଲା ବ୍ଲେଣ୍ଡ କରି ରଖିଥିଲେ, ଏଇନେ ଦେଇଦେବା। 70% କୁକ୍ ହେଲା ପରେ ତାପରେ ଭଲ ଭାବେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ ଆମର ଚିକେନ୍ ହେଇଗଲାଣି ଅଲମୋଷ୍ଟ କୁକ୍। ତ ଟିକେ କ'ଣ ହେଇଗଲା କହିଲେ, ତେଲ ଟିକେ ଅଧିକ ହେଇଗଲା, କାହିଁକିନା ମୋତେ ଜଣାପଡ଼ିଲାନି କଡ଼େଇରେ କେତିକି ତେଲ ପଡ଼ିବ, ତ ସେଥିଲାଗି ଟିକେ ତେଲ ଅଧିକ ହେଇଗଲା। ତ ଏଠି ହେଇଗଲାଣି ଆମର ଚିକେନ୍ କରି ଅଲମୋଷ୍ଟ। ତ ଏଠି ମୁଁ ଏବେ କ'ଣ କଲି, ଆମର ଚିକେନ୍ ମସଲାଟା ଦେଇକି ଆଉ 2 ମିନିଟ୍ ପାଇଁ ଭଲ ଭାବେ ବଏଲ୍ କରିନେବା, ମାନେ ଫ୍ରାଏ କରିନେବା। ତ ଆମର ଏଠି ଚିକେନ୍ ଚେଟିନାଦ ହେଇଗଲା ରେଡ଼ି। ତ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ମଧ୍ୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ହେଉ ବା ଫେସବୁକ୍ରେ। ତ ଦେଖନ୍ତୁ, ସବୁ ରୋଷେଇ ବଗେରା କରିନେଲି। ତ କ'ଣ ହେଲା ନା, ଏତିକି ସବୁ ବାସନ ବାହାରି ପଡ଼ିଥିଲା, ମମି ସବୁ ବାହାର କରି ରଖିଥିଲେ। ମୁଁ କହିଲି ତାଙ୍କେ କ'ଣ ସବୁ ଜିନିଷ ତ ସବୁ ରୋଷେଇ ଏତେ ଏତେ ବାସନ ପଡ଼ିଥିଲା ଧୋଉଛନ୍ତି। ମୁଁ କହିଲି ମୁଁ ଏତିକି ତ କରିପାରିବି। ତ ଏତିକି ବାସନ ପଡ଼ିଥିଲା, ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, କ୍ଲିନ୍ କରିନେଉଛି ଏଠି। ତ ଏଠି ଦେଖିପାରୁଥିବେ ବାସନ ସବୁ ତକ କ୍ଲିନ୍ ହେଇଗଲା। କିଚେନ୍ ମଧ୍ୟ ମମି ସକାଳେ କ୍ଲିନ୍ କରିଦେଲେ, ବଟ୍ ଏତେ ଏବେ ସବୁ ଖାଇଲା ପରେ ଆଉ ଥରେ ବ୍ରେକଫାଷ୍ଟ ବଗେରା କଲା ପରେ ନା ଏତେ ସବୁ କଡ଼େଇ ବଗେରା ବାସନ ସବୁ ବାହାରିଥିଲା। ତ ଏଠି ଆମ ଖାଇବା ମାନେ ଭାତ ଆଉ ଚିକେନ୍। ତ ଆସନ୍ତୁ ଆପଣମାନେ ଖାଇନେବେ।
ଭଲ ଲାଗୁଛି ବାବା? ବାବା, ସୋନାଲି ସେଦିନ କଲା ଭଳିଆ ଲାଗୁଛି ନା ନାଇଁ? ସିନ୍ ନାହିଁ। ହଁ, ନାଇଁ, ଭଲ ଲାଗୁନି।
गरम चाय की प्याली हो, उसको पिलाने वाली हो। ଆମର ଚିନି କଣ ଚାଲିଛି ତମର? ହଁ, ସେ ଯିବ। ଏ ଥାଉ ଥାଉ ଥାଉ, ମୁଁ ଦେଖିବାକୁ କହିନି ତମକୁ।
କରିଦେଲେ ମୁଣ୍ଡରେ।
ହବନି, ଏଇଟା ହବନି, ହବନି। ଗୋଟାରେ ବୁଡ଼େଇ ଦିଅ, ନହେଲେ ଏଇଟା ସବୁ ଚାଲିଛି ତ ସେମ୍ ସାଙ୍ଗେ ରଖିଦିଅ।
ଆଉ ତାଙ୍କେ ତ କହିଲେ ଏଡ଼ି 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 କର, ମୁଁ ଏଡ଼ି ଏଡ଼ି କରିଦେଲି, ଭଲ କଥା।
ନହେଲେ ହାତରେ ବାନ୍ଧୁନୁ କଳି ପାଖକୁ। ଆରେ ତୋର ଅଡ଼ା ଅଛି ନା ଏଠି?
ହଉ ହଉ, ମୋ ପିଲା କହିଥିଲା।
ତା ମୁହଁଟା ଦେଖା, ତା ମୁହଁଟା ଦେଖା, ସେ କଣ ହଉଛି ଦେଖା ତା ମୁହଁଟା ଟିକେ। ପିଲାଟା ପଚରା ନାହିଁ। ତମ ଭିଡ଼ିଓ ତ ଭିଡ଼ିଓ ମାଧ୍ୟମରେ ଜଣାଉଛି ସୋନାଲି କି ମମି ଭଲ ପାଉନାହାନ୍ତି।
ମୋର ଧନିଆ।
ହଁ, ସେଠି ବାନ୍ଧି ବାନ୍ଧି। ହଁ, ସେଠି ଦେଖ। ହଁ, ତମର ଅଳିଆ ଖାଏ।
ଖାସ କରିକି ଏ ପାଖକୁ ପୁରା ତିନି ଅଛି ପିଟା ନା ନା ହେଲା ତା ଗାଣ୍ଡି ଦେଖ। ସେ ପସନ୍ଦ ହେଲେ ତ ସେଟା ବାହା ସେଟା ସହିତ।
ନାଇଁ, ମୁଁ ବାହା ହେଇଛି ଅଲରେଡ଼ି।
ବେଶୀ ସଜା ଲାଗିଲା।
Hello friends, good evening. ଏବେ ସନ୍ଧ୍ୟାର ହେବଣି 5:30 କି 6ଟା ସମଥିଙ୍ଗ ହେବଣି, କାହିଁକିନା ସନ୍ଧ୍ୟା ମାନେ ସୂର୍ଯ୍ୟ ଆହୁରି ଆମର ବୁଡ଼ି ନାହାନ୍ତି। ତ ବୁଡ଼ି ନାହାନ୍ତି ହେଲେ ତାଙ୍କ ମା କୋଳକୁ ଆହୁରି ଯାଇନାହାନ୍ତି, ଆଉ କ'ଣ।
5ଟା 57।
6ଟା ପାଖାପାଖି। ତ ମମିଙ୍କର ଫୋନ୍ ଓ 5ଟା 57। ସୋ ଲାଷ୍ଟ ଏବେ କିଛିଟା ଭିଡ଼ିଓରେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ସେୟାର କରିଛି, ଆପଣ ସେଥିପାଇଁ ତ ରେଗୁଲାର ଭିଡ଼ିଓ ଦେଖିଲେ ନା ଜାଣିବେ। ଗୋଟେ ଭିଡ଼ିଓ ଦେଖିଦେବେ, 5ଟା ଭିଡ଼ିଓ ଗ୍ୟାପ୍ ହେଇଯିବ, କରିବେନି, ଦେଖିବେନି। ଆଉ ଥରେ ଗୋଟେ ଭିଡ଼ିଓ ଦେଖିଦେବେ, ଆଉ ଥରେ 5ଟା ଭିଡ଼ିଓ ଦେଖିବେନି, ତ ଜାଣିବେ କେଉଁଠୁ? ତ ମୁଁ ବାରମ୍ବାର ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦିଏ କି ରୋଜା କାହିଁକି ଆସୁନି, କ'ଣ ପାଇଁ ଆସୁନି, ଆଉ ଅଭି କ'ଣ ପାଇଁ ଆସୁନାହାନ୍ତି। ମୁଁ ବାରମ୍ବାର ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଛି, ବହୁତ ଥର ଭିଡ଼ିଓରେ କହିଛି। ତ ସେଇ କୋଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କର ସେଇଥିର ରିପ୍ଲାଏ କରୁନି, ମାନେ ଜାଣିଦେବି ମୁଁ ଆଗରୁ ସେ ଯାହାର କୋଶ୍ଚିନ୍ର ଆନ୍ସର୍ ଦେଇସାରିଛି ଅଲରେଡ଼ି, ସେଥିପାଇଁ ମୁଁ ଦିଏନି। ଲାଷ୍ଟ ଯେବେ ଘର କ୍ଲିନ୍ କରୁଥିଲି ନା ଆସିକି ଯେବେ ରାକ୍ଷୀ ପୂର୍ଣ୍ଣିମାରେ, ସେଇ ଭିଡ଼ିଓରେ ବି ମୁଁ କହିଛି କ'ଣ କ'ଣ ହେଇଛି କ'ଣ ନାହିଁ, ସବୁ ସେଇଥିରେ କହିଛି। ତଥାପି ମୋ ମମି ପୁଣି ଥରେ କହିଦେବେ। ଜଣେ ତ କହିଥିଲେ କି କ'ଣ ତ ରିଜନ୍ ଗୋଟେ ଅଛି, ମାନେ ସସ୍ପେନ୍ସ ଟାଇପ୍ର, ଯେମିତିକି କ'ଣ ତ କ'ଣ ଗୋଟେ ଲୋଚା ଚାଲିଛି ଘରେ, ସେମିତି ତ କିଛି ନୁହଁ। ତ ଚାଲନ୍ତୁ, ମମି କହିବେ କ'ଣ ରିଜନ୍ କୁହ।
ଏ ଆଶ୍ୱିନ ମାସ ଅଣା ହଉନି ଆଉ।
ଏ ଆଶ୍ୱିନ ମାସ ବୋଲି ଅଣାହଉନି। ତ ଆଶ୍ୱିନ ମାସ ମଉଳା ମାସ ଚାଲିଛି କହିକି ଅଣାହଉନି, ତ ଏଇଠି ଅଣାଯାଏନି। ତାପରେ ମୁଁ ମଧ୍ୟ କହିଛି ନା, ଆମର ଏଇପଟେ ଖାସ୍ କରି ଗଞ୍ଜାମ, ଆଉ କେଉଁ ସାଇଡ଼୍ର କଥା ଜାଣିନି, ବଟ୍ ଗଞ୍ଜାମ ସାଇଡ଼୍ରେ ଜଣେ ଝିଅ ପ୍ରେଗନେଣ୍ଟ ହେଲା ପରେ ତ 7 ମନ୍ଥ ପରେ ଯାଆନ୍ତି ଘରକୁ। ପିଲାକୁ 5 7 5 ମାସ ହଉ 7 ମାସ ପରେ ପୁରା ମାନେ ଶିଖିକି ଆସନ୍ତି। ଯେମିତିକି ମୋ ଦୁଷ୍ଟୁକୁ ସେ 10 ମନ୍ଥ ହେଲା ପରେ ମୁଁ ଘରକୁ ଯାଇଥିଲି ସେମିତି। କିନ୍ତୁ ତାକୁ ତ ଏବେ ମଉଳା ମାସ କହିକି ଅଣା ହେଲାନି, କାହିଁକିନା ପିତୃପକ୍ଷ ଇଏ ନା, ସେଥିପାଇଁ। ଆଉ ନନଭେଜ୍ କଥା ନା କହିଥିଲେ କି ନନଭେଜ୍ ଆମର ଏଇପଟେ ଖାସ୍ କରି କିଏ ମାନନ୍ତିନି। ମୁଁ ଆମ ଘର କଥା କହୁଛି, ଆମ ଘରେ ବି ଖାଆନ୍ତି, ଖାଆନ୍ତିନି? ଆମ ଘରେ ଶ୍ରାଦ୍ଧକୁ ଛାଡ଼ିକି ଆମ ଘରେ ସବୁ ଖାଆନ୍ତି। ତ ମୁଁ ଏସବୁ ମାନେନି। ଯାହା ମାନିବା କଥା କହିଲା, ଯାହାର ଯେତିକି ଶକ୍ତି ସେତିକି ଭକ୍ତି, ଯେତିକି ମାନିବା କଥା ମୁଁ ସବୁ କିଛି ମାନେ, ଯେତିକି ପାରେ। ଆଉ ଜଣେ ବି କମେଣ୍ଟ ଦେଇଥିଲେ, ତମେ ତ ଓଡ଼ିଆ ଝିଅ ହେଇକି ତାଠୁ ବି ଅଧିକ ମାନେ ସବୁକିଛି ମାନ। ସେଇ କମେଣ୍ଟ ଗୁଡ଼ା ପଢ଼ିଲେ ଟିକେ ବହୁତ ଖୁସି ଲାଗେ। କିନ୍ତୁ ଏଇ କମେଣ୍ଟ ଗୁଡ଼ା ବି ପଢ଼ିଲେ ମୋତେ ଇଏ ଲାଗେନି। ହଁ, ଜାଣିବା ପାଇଁ ଉତ୍ସୁକ ମାନେ କହିଦିଅନ୍ତି, ନିଜର ସଜେସନ୍ ଦିଅନ୍ତି, ସେଇଥିରେ ବି ମୋତେ ଇଏ ନୁହଁ। ଜାଣିବା ପାଇଁ ଜଣଙ୍କର କ୍ୟୁରିସିଟି ଥାଏ ନା, ସେଇ ଜିନିଷ ଗୁଡ଼ା। ତ ସେ ସବୁ କହିସାରିଲି ଆପଣମାନଙ୍କୁ, ହୋପ୍ ସୋ ବୁଝିପାରିଥିବେ। ଆଉ 5 ଜଣଙ୍କ ନାଁ ମୁଁ ନେବି କହିଛି ଭିଡ଼ିଓରେ, ଦେଖାଯାଉ ହେବ ଯଦି ପସିବଲ୍ ନେବି, ନହେଲେ ଭିଡ଼ିଓ ଟିକେ ବଡ଼ ହେଇଯାଏ ନା, ସେଥିଲାଗି ନିଏନି। ବହୁ ଜଣଙ୍କର ତ ଲାଷ୍ଟ ଭିଡ଼ିଓରେ ବୋଧହୁଏ 2 ମାସ ତଳେ ବହୁ ଜଣଙ୍କର, ମାନେ ବହୁ ଜଣ ସବସ୍କ୍ରାଇବରଙ୍କର ଯେତିକି କମେଣ୍ଟ ଦେଇଥିଲେ ସମସ୍ତଙ୍କ ନାଁ ନେଇଛି। ତ ପୁରା ଭିଡ଼ିଓଟା ଯଦି ସବସ୍କ୍ରାଇବର ନାଁରେ ଭରିଯିବ ତ ବୁଝିପାରୁଥିବେ ଭିଡ଼ିଓ ଟିକେ ଲେନ୍ଦି ହେଇଯିବ। ସନ୍ଧ୍ୟା ହେଲାଣି ବୋଉ, ତାକୁ ଖୁଆଇବାକୁ ଯିବି, ତାପରେ ମୋତେ ଘରକୁ ଯିବାର ଅଛି ଆଜି। କାଲିକି ଆପଣମାନଙ୍କୁ ଗୋଟେ କଥା ସେୟାର କରିବି, ତ କାଲିର ଭିଡ଼ିଓରେ ହିଁ ୱେଟ୍ କରନ୍ତୁ। ଆଜି କିଛି ସେୟାର କରିବିନି। କିଛି ନୂଆ ଷ୍ଟାର୍ଟ କରୁଛି ମୋ ଲାଇଫ୍ରେ, ଗୋଟେ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ କରୁଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଘର ଲୋକଙ୍କ ସହିତ ତ ସେୟାର କରିସାରିଛି, କିନ୍ତୁ ଆପଣମାନଙ୍କ ସହିତ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ମାନେ କାଲିର ଭିଡ଼ିଓରେ ସେୟାର କରିବି। ହୋପ୍ ସୋ ଆପଣ ମୋ ସହିତ ଯୋଡ଼ି ହେଇକି ରହିବେ। ଚାଲନ୍ତୁ, ଟିକେ ପରେ ମିଶୁଛି। ଚାଲ, ତମେ ବାଏ କରିଦିଅ। ମମିଙ୍କ ସହିତ ଗଲାବେଳେ ବାଏ କରେଇ ପାରିବି କି ନାହିଁ? ତୁ ହେଲେ ବାଏ କରୁଛୁ, ତୋତେ ହେଲେ ଆଣିବିନି କି?
ଏଇଟାରୁ ମନେ ପଡ଼ିଲା ସଙ୍ଗଟାରୁ, ଡୋରା ଏକ୍ସପ୍ଲୋରା ପିଲା ଦିନରେ ଦେଖିବା ପାଇଁ ପାଗଳ ହଉଥିଲୁ।
ଏବେ ମୋ ଦୁଷ୍ଟୁ ବସିକି ଦେଖୁଛି ଡୋରା ଦ ଏକ୍ସପ୍ଲୋରର। हमने किया, हमने किया। କିଏ କିଏ ପିଲାଦିନେ ଦେଖିଛନ୍ତି, ମୋ ସହିତ ସେୟାର କରିବେ। ଆଉ ଏବେ କାହାର କାହାର ପିଲାମାନେ ବି ଦେଖୁଛନ୍ତି, ମୋ ସହିତ ସେୟାର କରିବେ। ମୁଁ ଏବେ ଦେଖୁଛି ତ ମନେ ପଡ଼ିଗଲା, ମୁଁ କହିଲି ଚାଲ ଆପଣଙ୍କ ସହିତ ଟିକେ ପଚାରି ନେବା, କିଏ କିଏ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଥିଲେ, ମାନେ ଦେଖୁଥିଲେ, ଏବେ ତାଙ୍କ ପିଲାମାନେ କିଏ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖୁଛନ୍ତି।
ଫ୍ରେଣ୍ଡସ୍, ଏବେ ଘରକୁ ଯାଉଛୁ। ତ ଅନ୍ଧାର ଅନ୍ଧାର ଆସିଥିବ, ମୁଁ ସେଇ ଡ୍ରେସ୍ରେ ହିଁ ଆସିଯାଇଛି, କାହିଁକି ନା ଘରକୁ ତ ଯିବୁ, ସେଥିପାଇଁ ଆସିଯାଇଛୁ। ତ ସିନୁ ଯାଇଛି, ଏବେ ଯାଉଛି ଏବେ ଆମ ପାଇଁ ପେଷ୍ଟ୍ରି ଆଣିବା ପାଇଁ।
ତିନିଟା।
ତିନିଟା କି ନ ଖାଇଲେ ହବନି। ତ ସିନୁ ଯାଇଛି ତିନିଟା ପେଷ୍ଟ୍ରି ଆଣିବା ପାଇଁ। ଲାଇଟ୍ଟା ଅନ୍ କରିଦିଏ ଗୋଟେ ମିନିଟ୍। ତ ମୋତେ ଗାଡ଼ିର ସିଷ୍ଟମ୍ କିଛି ଜଣା ନାହିଁ। ମୋତେ କହିଛି ଗାଡ଼ି ଅନ୍ରେ ଅଛି, ବିଲକୁଲ ବି କେଉଁଟାକୁ ଟଚ୍ କରେନି, ସେଥିପାଇଁ ମୁଁ ଟଚ୍ କରୁନି, ନହେଲେ ଲାଇଟ୍ଟା ଅନ୍ କରିଥାନ୍ତି। ସୋ ଆମେ ଏବେ ଯିବୁ ଘରକୁ। ଆପଣମାନଙ୍କୁ ଆଜିର ଭିଡ଼ିଓରେ କିଛି ବି ଭଲ ଲାଗିଛି, ଚିକେନ୍ ରେସିପି ଭଲ ଲାଗିଛି, ନଚେତ୍ କିଛି ବି ଭିଡ଼ିଓରେ ଭଲ ଲାଗିଛି, ତ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର, କମେଣ୍ଟ। ଆଉ କାଲି କିଛି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, କାହିଁକିନା ଆପଣ ମୋ ଫ୍ୟାମିଲି, ତ ମୋତେ ସେୟାର କରିବା ବହୁତ ଖୁସି ଲାଗିବ ସେଇ ଜିନିଷରେ। ମୁଁ କିଛି ନୂଆ ଆରମ୍ଭ କରୁଛି, ତ ଆପଣଙ୍କର ବ୍ଲେସିଂ ଦରକାର ମୋତେ। ତ ମୁଁ ସେଇଟା କାଲିର ଭିଡ଼ିଓରେ କହିବି।
And subscribe.
ଚାଲନ୍ତୁ, bye, take care.
See my next video.